ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଟାଉନ ହଲ୍ଠାରୁ ଏକ ସ୍ୱାଗତ ପଦଯାତ୍ରାକୁ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରା ଟାଉନ ହଲ୍ଠାରୁ ବାହାରି ବିଜୁ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ। ଅଙ୍ଗନବାଡ଼ି କର୍ମୀ, ସ୍ୱଚ୍ଛ ସାଥୀ, ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡ଼ି ହେଲ୍ପର ପ୍ରମୁଖ ଏହି ପଦଯାତ୍ରାରେ ଯୋଗ ଦେଇଥିଲେ। ବିଭିନ୍ନ ସ୍ଲୋଗାନ ଦେଇ ମହିଳାମାନଙ୍କୁ ସଚେତନ କରାଇଥିଲେ। ପରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ ପ୍ରଦୀପ ପ୍ରଜ୍ୱଳନ କରି ଏହି ବୈଠକର ଶୁଭାରମ୍ଭ କରିଥିଲେ। ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଗଜପତି ଡକ୍ଟର ଗୁଣନିଧି ନାୟକ, ପାରଳା ପୌର ପରିଷଦ ନିର୍ବାହୀ ଅଧିକାରୀ ଗୌରଚନ୍ଦ୍ର ପଟ୍ଟନାୟକ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଶ୍ରୀମତୀ ମନୋରମା ଦେବୀ, ବିଭିନ୍ନ ବିଭାଗୀୟ ଅଧିକାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନା ଉପରେ ସଚେତନତା କରାଯାଇଥିଲା।
ଆଜି ଯେଉଁ ପଦଯାତ୍ରା ଆରମ୍ଭ ହୋଇଛି, ଆପଣମାନେ ଦେଖିପାରୁଥିବେ, ସୁଭଦ୍ରାର ମହିଳାମାନେ, ଆମର SHG ଗ୍ରୁପର ମହିଳାମାନେ ସମସ୍ତେ ବର୍ତ୍ତମାନ ଚାଲିଛନ୍ତି, ଆଶା କର୍ମୀ ଚାଲିଛନ୍ତି ଏବଂ ସୁଭଦ୍ରା ଯୋଜନାର ଯେଉଁ ଉତ୍ସାହ ଅଛି, ସେମାନେ ସେଥିପାଇଁ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ପାଖାପାଖି 400ରୁ ଅଧିକା ମହିଳା ଏଠି ଯାଉଛନ୍ତି। ଆମର ଟାଉନ୍ ହଲ୍ଠୁ ଆରମ୍ଭ ହୋଇଛି ପଦଯାତ୍ରା। ସେଥିରେ ସେମାନେ ନିଜ ହାତରେ ପ୍ଲାକାର୍ଡ଼ ଧରି, ସ୍ଲୋଗାନ ଦେଇ ବର୍ତ୍ତମାନ ସେମାନେ ଯାଉଛନ୍ତି। ଯେମିତି ଡିଷ୍ଟ୍ରିକ୍ଟ ଲେବୁଲରେ ଆଜି ଏଇଟା ପାରଳାଖେମୁଣ୍ଡିରେ ହେଉଛି, ସିମିଲାରଲି ବ୍ଲକ ଲେବୁଲରେ ମଧ୍ୟ ସବୁ ଜାଗାରେ ହେଉଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।